ପାଖ ଯେତେ ଘର କାହାର? କର୍ମଚାରୀଙ୍କର। ଏଠି କେତୁଟା ନେତାଙ୍କର ଘର ହେଇଛି ଭୁବନେଶ୍ୱର ସହରରେ? ମୁଁ ଥରେ କୋଶ୍ଚିନ୍ କରିଥିଲି ବିଧାନସଭାରେ, ପଲିଟିକାଲ ଲୋକ କେତେ ଜଣ ଘର କରିଛନ୍ତି? 412 ଜଣ ଘର କରିଛନ୍ତି ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ। ଏତେ ଘର ଭୁବନେଶ୍ୱରରେ, ମଡ଼େଲ ଘର କାହାର? କର୍ମଚାରୀଙ୍କର। ସେ ନୟାଗଡ଼ MVI ଏବେ ଗଲେ ମାନେ ଭୁବନେଶ୍ୱର ସିଭିଲ ସପ୍ଲାଇ ଅଫିସର, RI, ତହସିଲଦାର, BDO, ଏ କୋଟି କୋଟି ଧରା ହେଲେଣି। ଏଗୁଡ଼ା ମାମୁଲି। ଏଗୁଡ଼ାକ ଭାତ ଚିପିଦେଲେ ହାଣ୍ଡିରେ ଯେ ହୁଏ, ଚାଉଳକୁ ଚିପିଦେଲେ ଜଣାପଡ଼ିଯାଏ ଭାତ। ଏ ହାଣ୍ଡି ଯାକ ଭାତ, ହାଣ୍ଡି ଯାକ ଧରା ହେଇଛି, ବ୍ଲାକ୍ ପଇସା ରଖିଛନ୍ତି। ଆକୁ ଯଦି ପ୍ରକୃତରେ ପ୍ରପରଲି ଡିଲ୍ କରାଯାଆନ୍ତା, ଯୋଜନା ଚାଲନ୍ତା, ଓଡ଼ିଶାର କର୍ମଚାରୀ ମେଜରିଟି କର୍ମଚାରୀ, ସବୁ କର୍ମଚାରୀ ଖରାପ ନୁହଁ, ବହୁତ ଭଲ ଅନେଷ୍ଟ ଅଫିସର ଅଛନ୍ତି, ଅନେଷ୍ଟ IAS, OAS, engineer, ଡାକ୍ତର ବହୁତ ଅଛନ୍ତି, BDO, ତହସିଲଦାର ବହୁତ ଅନେଷ୍ଟ, ମୋ ପାଖେ କାମ କରିଛନ୍ତି, ବହୁତ ଅନେଷ୍ଟ ଅଛନ୍ତି। କିନ୍ତୁ ଏତେ କରପ୍ଟ ଅଛନ୍ତି। ଆମ ନେତା କ'ଣ ସବୁ ଖରାପ? ଜଣେ ଦୁଇ ଜଣ ଖରାପ, ନେତା ସବୁ ଖରାପ? ଜଣେ ଦୁଇ ଜଣ IAS ଖରାପ, ସମସ୍ତେ ଖରାପ? OAS ଜଣେ ଦୁଇ ଜଣ ଆରେ ଖରାପ, ଇଞ୍ଜିନିୟର, ଡାକ୍ତର, MVI କ'ଣ ସମସ୍ତେ ଖରାପ? ଏମିତି କେତେ ଜଣ ଖାଇକିରି ଏ ସରକାରୀ ସଂସ୍ଥାଟାକୁ ବଦନାମ କରୁଛନ୍ତି, କର୍ମଚାରୀ ସଂଘଟାକୁ ବଦନାମ କରୁଛନ୍ତି। ଏଇଭଳି ପରିସ୍ଥିତି ହେଇଛି। ଏଇ ଗୋଟାଏ କେସ୍ ନୁହଁ, ହଜାର ହଜାର କେସ୍ ହେଇନା ଯଦି ଓଡ଼ିଶାରେ ରେଡ୍ କରାଯିବ, ସମ୍ପତ୍ତି ସିଜ୍ କରାଯିବ, ଯୋଜନା ଚାଲିବ, ପଇସା ଦରକାର ପଡ଼ିବନି, ଲୋକଙ୍କ ଉପରେ ଟ୍ୟାକ୍ସ ଆବଶ୍ୟକ ପଡ଼ିବନି। ଛାତ୍ର କଂଗ୍ରେସ ତାଙ୍କ ଡ୍ୟୁଟି କରିଛନ୍ତି। ସରକାର ଗୋଟେ ପ୍ରପର ଇନକ୍ୱାରି କରିଦିଅନ୍ତୁ। ତିରୁପତି ପାଣିଗ୍ରାହୀ ଖରାପ ଲୋକ ନୁହଁ। ତା ଷ୍ଟାଫ୍ କିଏ କ'ଣ କରିଛି, ଡାକ୍ତର କିଏ କରିଛି, କର୍ମଚାରୀ କିଏ କରିଛନ୍ତି, ଅନୁସନ୍ଧାନ ହଉ, କାହିଁ ଏ ମିଷ୍ଟେକ୍ ହେଇଛି। ମୋ ଅଞ୍ଚଳ ଗୋଟେ ଝିଅଟା ଆତ୍ମହତ୍ୟା କରି ସେଥିପାଇଁ, ତା ସ୍ୱାମୀ ବଞ୍ଚିଛି, ତାକୁ କହିଲେ ମରିଗଲା। ତେଣୁ ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର। ସେ କଥା କହିହେବନି, ଟିକେଟ୍ ଫିକେଟ୍ କଥା ନୁହଁ। ସେ ଗୋଟେ ଭଲ ଲୋକ। ଜଟଣୀରେ ଗୋଟେ ଇଞ୍ଜିନିୟରିଂ କଲେଜ କରିଛି, ଏଠି ମେଡ଼ିକାଲ କଲେଜ କରିଛି, ପାରଳାଖେମୁଣ୍ଡିରେ ଗୋଟେ ଇଞ୍ଜିନିୟରିଂ କଲେଜ କରିଛି। ଜଣେ ଉଦାର ଲୋକ, ଭଲ ଲୋକ। ତା କର୍ମଚାରୀ ମିଷ୍ଟେକ୍ କରିଛନ୍ତି। ତଦନ୍ତରେ ଯେ ଧରା ହେବ, ଯେଉଁ କର୍ମଚାରୀର ମିଷ୍ଟେକ୍ ହେଇଛି, ପନିସମେଣ୍ଟ ହେବା ଦରକାର। ଗୋଟେ ନିରୀହ ଜଟଣୀ ଅଞ୍ଚଳର ଝିଅଟେ ଜୀବନ ଯାଇଛି। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ନବୀନ ପଟ୍ଟନାୟକ, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ତମେ ଦକ୍ଷତା ଦେଖେଇଛ ବୋଲି 6 ମାସ ବଢ଼ିଲା ତମର। ହେ ସୁରେଶ ମହାପାତ୍ର, ତମେ ଟାଣୁଆ ଦକ୍ଷତା ଦେଖେଇଛ ବୋଲି ତମର ବି ବଢ଼ିଲା। ଆମେ ମଲୁ। 2012ରୁ ଆମ ସ୍ଥିତିମାନ ସମ୍ପତ୍ତି ଗଲା, ବିକ୍ରି ଖରିଦି ହେଇପାରୁନି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରୁନି, ରାସ୍ତା ହେଇପାରୁନି, ଡାକ୍ତରଖାନା ହେଇପାରୁନି, ସ୍କୁଲ ହେଇପାରୁନି, କଲେଜ ହେଇପାରୁନି। ଜଗନ୍ନାଥଙ୍କ ନାଁରେ ଆମ ସ୍ଥିତିମାନ ସମ୍ପତ୍ତି ବାରମ୍ବାର କ୍ୟାବିନେଟ୍ରେ ପାସ୍ ହେଲା, ବାରମ୍ବାର ଅନୁସନ୍ଧାନ ହେଲା, ବାରମ୍ବାର ଇନକ୍ୱାରି ହେଲା, କିଛି ହେଲାନି, କିଛି ହେଲାନି। ତମେ ଖାଲି ଓଡ଼ିଶାକୁ ଏମିତି ନେଉଟଉଛ, ପକଉଛ, ଉଠଉଛ। 3 ଲକ୍ଷ ଲୋକ ଆମେ ମଲୁଣି, ଆମର ବାପା ମା ମାନେ ମରିଗଲେଣି, ଆମେ ଶୁଦ୍ଧକ୍ରିୟା କରିପାରୁନୁ। ତୁରନ୍ତ ହସ୍ତକ୍ଷେପ କରି ଆମ ଜଟଣୀ ଅଞ୍ଚଳର ଓଗରଛୁଆ, କୁସୁମାଳି ଛାଣର, ରଥିପୁର, କନ୍ତିଆ, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ହରିରାଜପୁର, କୁଦିଆରି, ରାମଚନ୍ଦ୍ରପୁର, ଜଟଣୀ, ଏଇ ଗାଁମାନଙ୍କର ଯେଉଁ ସ୍ଥିତିମାନ ସମ୍ପତ୍ତି, ଆମର ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ତୁରନ୍ତ ଫେରାଇବା ପାଇଁ ଆହୁରି ଥରେ ବିନମ୍ର ଭାବେ ହାତ ଯୋଡ଼ି ନିବେଦନ କରୁଛି। ହେ ପାଣ୍ଡିଆନ, ତମେ କହିଥିଲ ଆମେ କରିଦେବୁ। ନବୀନ ପଟ୍ଟନାୟକ, ତମେ କହିଥିଲ ଫେରେଇ ଦେବୁ। ହେ ସୁରେଶ ମହାପାତ୍ର, ତମେ କହିଥିଲ। ହେ ପ୍ରଦୀପ ଜେନା, ତମେ କହିଥିଲ। 113ଟା ଗାଁ ହେଲା, ଆଉ ମାତ୍ର 23ଟା ଗାଁ ଆମ ଜମି ଫେରେଇ ଦେବା ପାଇଁ ନିବେଦନ କରୁଛୁ।
ବାଧ୍ୟ ହୋଇ ଆମେ ଝାରପଡ଼ା ଜେଲକୁ ଯିବୁ, ତମକୁ କାହାକୁ ଛାଡ଼ିବୁନି। ସେତେବେଳେ ଆପଣମାନେ ଜାଣିବେ ପାଇକ ବୀରମାନେ, ଖୋର୍ଦ୍ଧା ଚାରିପରର ପାଇକ ବୀର ଆମେ। ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ଏବଂ ଡେଲାଙ୍ଗ ବ୍ଲକର ଚାଷୀମାନେ ଆମେ ମରିଯାଉଛୁ। ତୁରନ୍ତ ଆମ ସମ୍ପତ୍ତି ଫେରାଇ ଦିଅ। ସ୍ଥିତିବାନ ଆମେ କାହାର ଇଞ୍ଚେ ଜମି ନେବାକୁ ଚାହୁଁନୁ, ଜଗନ୍ନାଥଙ୍କର ସୂଚୀ ଅଗ୍ରେ ଜମି ନେବାକୁ ଚାହୁଁନୁ। ଆମ ଜମି ଫେରାଇ ଦିଅ, ନହେଲେ ବାଧ୍ୟ ହୋଇ ଆଇନକି ହାତକୁ ନେବୁ। ତମକୁ ଛାଡ଼ିବୁନି। ଆମେ ତ ମରୁଛୁ 12 ବର୍ଷ ହେଲା, ତମକୁ ଆଉ ଛାଡ଼ିବୁନି।